ଅନଗୁଳ ମୁନିସିପାଲିଟି ଟାଉନ ହଲ ଠାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜ୍ୟୋତିରଞ୍ଜନ ପଣ୍ଡା, ରଙ୍ଗା ଚରଣ ପ୍ରଧାନ, ରାଜ୍ୟର ବରିଷ୍ଠ ନେତା ସମେତ ଗଣାସ୍ୱର ନାୟକ ଯୋଗ ଦେଇଥିଲେ। ଅନୁଗୁଳରୁ ଅରବିନ୍ଦଙ୍କ ରିପୋର୍ଟ, AM media 24।
Ranjit Kumar Mohapatra, Talcher. ଦିନ ଆମ୍ ଆଦମୀ ପାର୍ଟିର ଭଲେଣ୍ଟିୟର ଏବଂ କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବଢ଼ୁଛି ଏବଂ ଜିଲ୍ଲାର ଆଜି ଥିଲା ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯେଉଁଥିରେ କି ଆମର ପ୍ରବକ୍ତା ଶ୍ରୀ ରଙ୍ଗା ଚରଣ ପ୍ରଧାନ ଜଏନ୍ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ଜଏନ୍ କରିଥିଲେ ଏବଂ ଆମର ଜିଲ୍ଲା ଆବାହକ ଯିଏ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡାଙ୍କର ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଆମର ମୁଖ୍ୟ ଯେଉଁ ଅଛି, କାର୍ଯ୍ୟକର୍ତ୍ତାଙ୍କୁ ଆମେ କହିଥିଲୁ ଆଗାମୀ ଦିନରେ କିପରି ଘରେ ଘରେ ଆମର ପ୍ରଚାର ହେବ ଏବଂ ଆମର କାର୍ଯ୍ୟକର୍ତ୍ତା ସୃଷ୍ଟି ହେବେ, ସେପରି ଆମେ ଦିଗ୍ଦର୍ଶନ ଦେଇଥିଲୁ। ଏବଂ ଯେଉଁ ଆମର ମୁଖ୍ୟ ସମସ୍ୟା ଅଛି ଓଡ଼ିଶାରେ, କିପରି ଆଗାମୀ ଦିନେ ସରକାର ଗଢ଼ିବ, ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷାର ଏ ରାଜନୀତି ଯେଉଁ ଆମ୍ ଆଦମୀ ବିଚାରଧାରାରେ ଯେଉଁମାନେ ସାମିଲ ହେବେ, ଆଗାମୀ ଦିନରେ ଆମେ ସାମିଲ କରିବୁ।
ମୁଁ ହେଲି ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ପ୍ରବକ୍ତା ରଙ୍ଗା ଚରଣ ପ୍ରଧାନ। ଆମର ସର୍ବଭାରତୀୟ ଯେଉଁ ଆବାହକ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ମେକ୍ ଇଣ୍ଡିଆ ନମ୍ବର ୱାନ୍ର ଆହ୍ୱାନ ଦେଇଛନ୍ତି। ଭାରତ କେମିତି ସାରା ପୃଥିବୀରେ ନମ୍ବର ୱାନ୍ ହେବ, ସେ ବିଷୟରେ ଆହ୍ୱାନ ଦେଇଛନ୍ତି। ପାର୍ଟି ବର୍ତ୍ତମାନ ଯେମିତି ସାରା ଭାରତରେ ତା'ର ସଂଗଠନ ତିଆରି କରୁଛି, ଏହି କାର୍ଯ୍ୟକ୍ରମର ଗୋଟେ ଚାଳିକା ଶକ୍ତି ହିସାବରେ କାମ କରିବା ପାଇଁ ଆମେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ତିଆରି କରୁଛୁ, ବ୍ଲକ ବୁଥ୍ ସ୍ତର ପର୍ଯ୍ୟନ୍ତ ସଂଗଠନ ତିଆରି କରୁଛୁ। ସେହି ପ୍ରକ୍ରିୟା ଭିତରେ ଆଜି ଅନୁଗୁଳ ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ଥିଲା। ଲୋକମାନେ ଘରେ ଘରେ ଯିବେ, ଲୋକଙ୍କୁ ବୁଝେଇବେ, ଏଠି ଯେମିତି ଜିନିଷପତ୍ରର ଦାମ ମହଙ୍ଗା ହେଉଛି, ବିଜୁଳି ଦର ବଢ଼ୁଛି, ପେଟ୍ରୋଲ ଦର ବଢ଼ୁଛି, ବେରୋଜଗାର ବଢ଼ୁଛି, ଓଡ଼ିଶାର ଯୁବକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏ ଅବସ୍ଥାରୁ ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଆମ ସରକାର, ଆମ ପାର୍ଟି ଜନସାଧାରଣଙ୍କୁ ଡାକୁଛି, ସମସ୍ତେ ଆସନ୍ତୁ, ଏକାଠି ହେବା ଏବଂ ବ୍ୟବସ୍ଥାର ପରିବର୍ତ୍ତନ କରିବା।